ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ପୋଲିସ ଅବକାରୀ ବିଭାଗକୁ ବଡ଼ ସଫଳତା। ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ପୋଲିସ ଚଢ଼ାଉ କରି 300 ଗ୍ରାମରୁ ଉର୍ଦ୍ଧ୍ବ ବ୍ରାଉନ ସୁଗାର ଜବତ କରିବା ସହିତ ତିନି ଭାଇଙ୍କୁ ଗିରଫ କରିଥିବା ବେଳେ ଏବଂ ଅବକାରୀ ବିଭାଗ ଝାଡ଼େଶ୍ୱରପୁର ସ୍କୁଲ ପାଖରୁ 240 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 54 ଲକ୍ଷ ଟଙ୍କା ହେବ। ତେବେ ବ୍ରାଉନ ସୁଗାର ହବ୍ ପାଲଟିଥିବା ଜଳେଶ୍ୱରରେ ବେପାରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ଗିରଫ ହୋଇଥିବା ତିନି ବ୍ୟକ୍ତି ହେଲେ ଝାଡ଼େଶ୍ୱରପୁର ଗ୍ରାମର ଶେଖ୍ ସାନିଆରଙ୍କ ପୁଅ ଶେଖ୍ ବେଲାଲ, ଶେଖ୍ ନିଆଜ, ଶେଖ୍ ମନ୍ନି ଏବଂ ଅବକାରୀ ଦ୍ୱାରା ଗିରଫ ହୋଇଥିବା ବ୍ୟକ୍ତି ହେଲେ ମୟୂରଭଞ୍ଜ ଜିଲ୍ଲାର ଗିଧିବାସ ଗ୍ରାମର ଶରତ ମହାନ୍ତିଙ୍କର ପୁଅ ଅନିଲ କୁମାର ମହାନ୍ତି। ସମସ୍ତଙ୍କୁ କୋର୍ଟ ପଠାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।